ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ କୁଇନ୍ରେ। ଆଜି ରେଣୁ ଦିଦି କିଛି ଆଣିଛି ବାସ୍ତୁ ଉପାୟ। ଯେଉଁ ବାସ୍ତୁ ଉପାୟଟା ଆପଣ ନିଜର ଘରର ମେନ୍ ଗେଟ୍ ମାନେ ମୁଖ୍ୟ ଦ୍ୱାରଟାକୁ ଦେଖନ୍ତୁ କେମିତି ଅଛି। ମୁଖ୍ୟ ଦ୍ୱାରଟା ଯଦି ଆମର ଠିକ୍ ଥିବ, ତାହେଲେ ଆପଣଙ୍କ ଘର ଉନ୍ନତି କରିବ। ଆପଣ କହିବେ ମୋତେ, ଦିଦି, ମୁଖ୍ୟ ଦ୍ୱାର ମାନେ କେଉଁଟା? କାହିଁକିନା ଆମର କମ୍ପାଉଣ୍ଡ ୱାଲ୍ ବୁଲିଥାଏ, ଗୋଟେ ପ୍ରବେଶ କରନ୍ତି, ତାପରେ କମ୍ପାଉଣ୍ଡ ୱାଲ୍ ଦେହରେ ପଶି ସାରିଲା ପରେ ଗୋଟେ ଘରକୁ ପଶନ୍ତି, ଚାବି ଖୋଲନ୍ତି। କମ୍ପାଉଣ୍ଡ ୱାଲ୍ ଦ୍ୱାର ନୁହେଁ, ସେଟା ହେଇଗଲା ଗେଟ୍, ଯେଉଁଟା ଘରକୁ ପଶିଲେ ଚାବି ଖୋଲିଲେ। ଏଇଟା ହେଉଛି ଆପଣଙ୍କର ମେନ୍ ଗେଟ୍। ଏଇଟା ଏଇ ଯେଉଁ ମେନ୍ ଗେଟ୍ଟାକୁ ଆପଣ ଚେଷ୍ଟା କରିବେ, ଆପଣଙ୍କର ଯେତିକ ଘରର ରୁମ୍ ଅଛି, ଯେଉଁ ଗେଟ୍ର ସାଇଜ୍ ଅଛି, ମେନ୍ ଗେଟ୍ଟା ତାଠାରୁ ଅଧିକା ହେବା କଥା। ଆପଣ ହେଲା ଚେଷ୍ଟା କରିବେ ତାଠାରୁ ଅଧିକା କରିବା ପାଇଁ। ଯଦି ଅଧିକା ନାହିଁ, ତାର ବି ଉପାୟ କହିବି କ'ଣ କଲେ ସେ ନେଗେଟିଭିଟିଟା ସେଇଠି ପଳେଇବ। ଦେଖିବେ, ଆଗ ପ୍ରଥମେ ଦେଖିବେ ଆପଣ ମେନ୍ ଗେଟ୍ଟା ବଡ଼ ହେବା ଦରକାର। ସେକେଣ୍ଡରେ ଦେଖିବେ ଆପଣ ଆପଣଙ୍କର ଗୋଟେ ବନ୍ଧଟେ ଚେଷ୍ଟା କରିବେ। ଏବେ ଯୁଗରେ ତ ଆଉ କେହି ବନ୍ଧ କରୁନାହାନ୍ତି, ତେଣୁକରି ଆପଣ କେଉଁ ରୁମ୍ରେ ବନ୍ଧ ଥାଉ ନଥାଉ, କିନ୍ତୁ ଆପଣଙ୍କ ମେନ୍ ଗେଟ୍ରେ ବନ୍ଧଟେ ରହିବା ଦରକାର। ଯଦି ବନ୍ଧ ନ ରଖୁଛନ୍ତି, ମାର୍ବଲ ଟାଇଲ୍ ଅଛି, ତାହେଲେ ଫ୍ଲୋର୍ ଠାରୁ ଟିକେ ଅଧିକାରେ ଆପଣ ମାର୍ବଲଟେ ଲଗାଇ ଦେଇପାରିବେ। ସେଇଟା ହେଲା ବନ୍ଧ। ତାପରେ କ'ଣ ଦେଖିବେ, ଆପଣଙ୍କର ଯେଉଁ ମେନ୍ ଗେଟ୍ଟି ଖୋଲୁଛନ୍ତି, ସେଟା ଯେମିତି ଆବାଜ ନ ହେଉଥିବା କଥା। ଯଦି ଆବାଜ ହେଲା, କ'ଣ କାଁ ଆବାଜ ହେଲା, ସେଟା ଆପଣଙ୍କ ପାଇଁ ଭଲ ନୁହେଁ। ତାହେଲେ କ'ଣ କରିବେ ଆପଣ? ସଟରଡେ ମାନେ ଶନିବାର ଦିନ ତାକୁ ସେ ଯେଉଁ କବ୍ଜା ଥାଏ, ସେଥିରେ ଟିକେ ସୋରିଷ ତେଲ ଦେଇଦେବେ। ଯେଉଁ କବ୍ଜା ଥାଏ, କବ୍ଜା ଦେହରେ ଟିକେ ସୋରିଷ ତେଲ ଦେଇଦେବେ। ତାପରେ ଦେଖିବେ ଆପଣ କ'ଣ ଦେଖିବେ ନା, ଆପଣଙ୍କର ଘରର ଯେଉଁ, ମୁଁ ପ୍ରାୟ ଲୋକଙ୍କ ଘରକୁ ଯାଉଛି, ସେମାନଙ୍କୁ ଦେଖୁଛି ଆସୁଛନ୍ତି, ଜୋତାଟାକୁ ଠିକ୍ ଯେଉଁଠି ବନ୍ଧ ଅଛି କି କବାଟଟା ଲାଗିଛି, ସେଇଠିକି ଜୋତା ଟିକେ ରଖିଦେଉଛନ୍ତି, ନହେଲେ ସୋଫା ତଳେ ରଖିଦେଉଛନ୍ତି। କେବେ ଏଟାକୁ କରିବେନି, କାହିଁକି ନା ଆମେ ଚାରିଆଡ଼ୁ ବୁଲିକି କେତେ ନେଗେଟିଭିଟି ସେ ଜୋତା ଦେହରେ ଆସିଥାଏ। ଯେଉଁ ଜୋତାଟା ରଖିବା ଦ୍ୱାରା ଆପଣଙ୍କ ଘରକୁ ନେଗେଟିଭିଟି ବି ପ୍ରବେଶ କଲା, ଆଉ କିଛି ଜୀବାଣୁ ବ୍ୟାକ୍ଟେରିଆ ବି ଆପଣଙ୍କ ଘରକୁ ପ୍ରବେଶ କଲା। ତେଣୁକରି ସେ ଜୋତାଟାକୁ ଟିକେ ସାଇଡ଼୍ କରିକି ରଖିବେ। ଏଟା ବି ବାସ୍ତୁ ଦୋଷଟାକୁ ଦୂର କଲା ଜୋତାଟା ରଖିବା ଦ୍ୱାରା। ଏଟାକୁ ଚେଷ୍ଟା କରିବେ। ତାପରେ କ'ଣ ଦେଖିବେ ଆପଣ, ଆପଣଙ୍କ କବାଟ ଛୋଟ ଥାଉ କି ବଡ଼ ଥାଉ, ମନ ଦୁଃଖ କରିବାର ନାହିଁ। ଯଦି ଛୋଟ ଅଛି, ତାହେଲେ ଆମେ ତାକୁ ଉଚ୍ଚା କରିଦେବା। ଏଇ ଯେଉଁ ଉପାୟ ଗୁଡ଼ାକ କହୁଛି ଆପଣଙ୍କୁ, ପ୍ରଥମ କହିଦିଅନ୍ତି, ଯଦି ଘର କରିଦେଇଛନ୍ତି, ଛୋଟ ଅଛି, ତାହେଲେ ଏଇ ଉପାୟ କରିବେ। ଆଉ ଯଦି ଘର ନ କରିଛନ୍ତି, କରିବାକୁ ଯାଉଛନ୍ତି, ତାହେଲେ ମନେ ରଖିଥିବେ, ଦିଦି କହିଥିଲେ ସବୁ ଯେତିକ ରୁମ୍ ଠାରୁ ମେନ୍ ଗେଟ୍ଟା, ଆପଣଙ୍କ ଯେଉଁ ପ୍ରଥମ ଚାବି ଖୋଲିକି ପଶିବେ ଯେଉଁ ଗେଟ୍ଟା, ମୁଖ୍ୟ ଦ୍ୱାର ଯେଉଁ କୁହାଯାଏ, ସେଇଟାକୁ ବଡ଼ କରିବେ। ବୁଝିପାରିଲେ? ଏବେ କ'ଣ କରିବା ଆମେ ଆମ ଘରକୁ ଗ୍ରୋଥ୍ କରିବା ପାଇଁ, ବାସ୍ତୁ ଦୋଷ ବି ମେନ୍ ଗେଟ୍ର ଦୂର ହେବା ପାଇଁ, ପ୍ରତିଦିନ ଗୋଟେ ତମ୍ବା ଛୋଟିଆ କଳସଟେ ବସେଇବା। ସେଥିରେ ପାଣି କିଛି ଦେବା, ଟିକେ ଚାଉଳ ପକାଇଦେବା, ଟିକେ ସିନ୍ଦୁର ପକାଇଦେବା, ଟିକେ ଗୋଟେ ଫୁଲଟେ ଦେଇଦେଇ ବସେଇଦେବା। ଫୁଲ ଯେଉଁଦିନ ନ ପାଇବେ, ଚିନ୍ତା କରିବା ନା, ଗୋଟେ ପତ୍ରଟେ ବି ଦେଇକି ବସେଇଦେବେ। ଏଟାରେ କିଛି ଆପଣଙ୍କର ମେନ୍ ଗେଟ୍ର ବାସ୍ତୁଦୋଷ ଦୂର ହେଇଯିବ। ଆହୁରି ଆମେ ବଢ଼େଇବା ପାଇଁ ଘରକୁ ଚାହିଁଲେ ତାହେଲେ କ'ଣ କରିବା? ରାଇଟ୍ ସାଇଡ଼୍ରେ କଳସ ବସେଇବା, ଲେଫ୍ଟ ସାଇଡ଼୍ରେ ଆମେ ଗୋଟେ ପ୍ଲାଣ୍ଟ ଲଗେଇବା। ଆପଣ କହିବେ ପ୍ଲାଷ୍ଟିକ୍ ପ୍ଲାଣ୍ଟ? ନା, ନେଚୁରାଲ୍ ପ୍ଲାଣ୍ଟ, ଇନଡୋର୍ ପ୍ଲାଣ୍ଟ ରଖିବା। ମଝିରେ ମଝିରେ ଟିକେ ଖରା ରଖିଦେବା। ଏଟା କ'ଣ, ଗଛଟା ହେଉଛି ଗ୍ରୋଥର ପ୍ରତୀକ। ଦେଖିବେ ଗଛଟା ବଢ଼େ, ମଞ୍ଜିଟେ ପକାଇଦେବେ, ପାଣି ଦେବେ, ଗଛ ଉଠିବ। ସେମିତିଆ ଏ ମୁଖ୍ୟ ଦ୍ୱାରରେ ଯେମିତିଆ ସେ ପ୍ରତୀକ ହେଇକି ରହିଲା ଆପଣଙ୍କ ଘରର ଉନ୍ନତି ପାଇଁ। ଏ ଯେଉଁ ମୁଖ୍ୟ ଦ୍ୱାରରେ ନିହାତି ଗଛଟି ରଖିବେ, ସେଟା ଆପଣଙ୍କ ଘରକୁ ଉନ୍ନତି ଦେବ। ଆଉ ଯେଉଁ ଗଛଟି ରଖିବେ, ସେଟା କଣ୍ଟା ଗଛ ହେଇନଥିବା ଦରକାର, କ୍ୟାକ୍ଟସ୍ ପ୍ଲାଣ୍ଟ ହେଇନଥିବା ଦରକାର, ପ୍ଲେନ୍ ପ୍ଲାଣ୍ଟ, ଇନଡୋର୍ ପ୍ଲାଣ୍ଟ ହେଇଥିବା ଦରକାର। ଏସବୁ ନିୟମ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଆଉ ଗୋଟେ ଟିକେ କଷ୍ଟ କରିକି ଗୋଟେ ଆମର ଯେଉଁ ସ୍ୱସ୍ତିକା ଆସୁଛି, ତମ୍ବାର ବି ଆସୁଛି, ଚାନ୍ଦିର ବି ଆସୁଛି। ଯଦି ଆପଣଙ୍କର ସେଗୁଡ଼ାକ କିଣିକି ଲଗେଇବାର ଶକ୍ତି ନାହିଁ, ତାହେଲେ ସିନ୍ଦୁର ଟିକେ ନେଇକି ଗୋଟେ ସ୍ୱସ୍ତିକଟେ କରିଦେବେ ସେ ମେନ୍ ଗେଟ୍ରେ। ତାହେଲେ ଆପଣଙ୍କର ଯେତେ ପ୍ରକାର ବାସ୍ତୁ ଦୋଷ ମେନ୍ ଗେଟ୍ରେ ଅଛି, ସେଇଠି ଲୁପ୍ତ ହେଇଯିବ। ଏସବୁ ଛୋଟ ଛୋଟ ଉପାୟ କରିକି ଆମ ଘରର ବାସ୍ତୁକୁ ଆମେ ନିଜେ ଠିକ୍ କରିପାରିବା। ଅତି ସରଳ ସହଜରେ ଆମ ଘରକୁ ଚଳାଇ ପାରିବା, ସମସ୍ତେ ଖୁସିରେ ରହିପାରିବା, ଆମ ଘର ବି ଉନ୍ନତି କରିପାରିବ। ଏସବୁ ଉପାୟ ଗୁଡ଼ିକ ରେଣୁ ଦିଦି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆଣୁଛି, ଆଣିବ। ଆପଣମାନେ କିନ୍ତୁ ରେଣୁ ଦିଦିକି ଭୁଲିବେନି, କମେଣ୍ଟ କରିକି ଜଣେଇବେ ରେଣୁ ଦିଦିଙ୍କର ବାସ୍ତୁ ଉପାୟ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଛୋଟ ଯେଉଁ ଛୋଟ ଉପାୟ ଗୁଡ଼ାକ ଆଣୁଛି ସେଗୁଡ଼ାକ କେମିତି ଲାଗୁଛି। ଆଉ ରେଣୁ ଦିଦିର କ'ଣ ମନରେ ଅଛି ତ କ'ଣ? ନୁମ୍ରୋ କୁଇନ୍ ଚ୍ୟାନେଲଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ। ଆଉ ରେଣୁ ଦିଦିକି ଭୁଲିବେନି। ନମସ୍କାର, ଧନ୍ୟବାଦ।